କ'ଣ ଏତେ ଦିନ ହେଲାଣି କୋଉ ବି ଚ୍ୟାନେଲରେ କିଛି ଭିଡ଼ିଓ ଅପଲୋଡ଼ ହଉନି? କଥା କ'ଣ କି, ଆକ୍ଚୁଆଲି ଲାଷ୍ଟ କିଛି ଦିନ ହେବ ମୋତେ ଜ୍ୱର ହେଇଥିଲା ଆଉ ମୁଁ କୋଭିଡ଼ ଟେଷ୍ଟ କରେଇବାରୁ ମୋର ରିପୋର୍ଟ ପଜିଟିଭ୍ ବାହାରିଲା। ତ ସେଥିପାଇଁ ମୁଁ ହୋମ୍ ଆଇସୋଲେସନରେ ଥିଲି ଆଣ୍ଡ ଜ୍ୱର ବି ମୋତେ ସବୁବେଳେ ବହୁତ ଅଧିକ ରହୁଥିଲା, ଲାଇକ୍ ସବୁବେଳେ 102, 103 ଜ୍ୱର ରହୁଥିଲା। ହଁ, ଏବେ ଟିକେ ବେଟର୍ ଫିଲ୍ କରୁଛି, ଜ୍ୱର ବି ଛାଡ଼ିଲାଣି। ହଁ, ୱିକନେସ୍ ଅଛି, କିନ୍ତୁ ପୂର୍ବ ଅପେକ୍ଷା ବହୁତ ବେଟର୍ ଫିଲ୍ କରୁଛି। ତ ସେଥିପାଇଁ ମୁଁ ଭାବିଲି ଆଜି ଟିକେ ୟୁଟ୍ୟୁବକୁ ଯିବା। ମୁଁ ଆକ୍ଚୁଆଲି କାଲି ରାତିରୁ ମୋର ଟ୍ରାଭେଲ୍ ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଥିଲି। ହଁ, ସେଇ ଚ୍ୟାନେଲର ନେମ୍ଟା ମୁଁ ବଦଳେଇ ଦେଇଛି, ମାଇକ୍ରୋ ବ୍ଲଗ୍ସ ବାଇ ଜ୍ୟୋତିରୁ ଚେଞ୍ଜ କରିକି ଜେପିସ୍ ଟ୍ରାଭେଲଗ ରଖିଦେଲି, କାରଣ ମୁଁ ଆଉ ଛୋଟ ଭିଡ଼ିଓସ୍ ତ ଅପଲୋଡ଼ କରୁନି ଆଉ ସେ ଚ୍ୟାନେଲର ନାଁଟା ବି ରିଫ୍ଲେକ୍ଟ କରୁନଥିଲା କେଉଁ ଟାଇପ୍ର ଚ୍ୟାନେଲଟା ଆକ୍ଚୁଆଲି ଅଛି। ତ ସେଥିପାଇଁ ଚ୍ୟାନେଲର ନାଁଟା ବଦଳେଇ ଦେଇଛି। ହଁ, ସେଥିରେ ରିସେଣ୍ଟଲି ଗୋଟେ ଭିଡ଼ିଓ ଅପଲୋଡ଼ ହେଇଯାଇଥିବ। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଏଇ 10-12 ଦିନ ଭିତରେ ବହୁତ କିଛି ହେଇଛି। ୟା ଭିତରେ ମୋ ବର୍ଥଡେ ବି ଥିଲା, କିନ୍ତୁ ଏ କରୋନା ପାଇଁ ସବୁ ଫିକା ପଡ଼ିଗଲା। ଆଉ ମୋର ହୋମ୍ ଆଇସୋଲେସନ୍ ପିରିୟଡ଼ଟା ସରିନି ଏପର୍ଯ୍ୟନ୍ତ, ଆହୁରି ଦିନେ 2 ଦିନ ବାକି ଅଛି। ତ ସେଟା ସରିଲା ପରେ ହିଁ ମୁଁ ଘରୁ ବାହାରିବି ଆଉ କିଛି ରାଇଡ୍ ଫାଇଡ୍ ହେବ। ଏବେ ଏଇ ଚ୍ୟାନେଲରେ ମୁଁ କିଛିଟା ପୁରୁଣା ଭିଡ଼ିଓସ୍ ବାକି ଅଛି ପୋଷ୍ଟ କରିବାର, ସେଗୁଡ଼ା ଅପଲୋଡ଼ କରିବି। ଆଉ ଏ ଦିନ ଗୁଡ଼ା କେମିତି କଟିଲା ଆଣ୍ଡ କୋଭିଡ଼-19 ହେଲେ କ'ଣ କରିବେ, କ'ଣ ନାହିଁ, ତା ଉପରେ ବି ଗୋଟେ ଡିଟେଲ୍ ଭିଡ଼ିଓ ଆସିବାର ଅଛି। ଏମିତି ଆପଣମାନଙ୍କ ଭଲ ପାଇବା ଜାରି ରହିଥାଉ। ଆଉ ଯଦି ଆପଣମାନେ ସେଇ ଚ୍ୟାନେଲରେ ବ୍ଲଗ୍ଟା ଦେଖିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ଯାଇ ଦେଖିଦିଅନ୍ତୁ। ଆଉ ଭଲ ଲାଗିଲା ଯଦି, ତାହେଲେ ସାଙ୍ଗମାନଙ୍କ ମଧ୍ୟରେ ସେୟାର ବି କରନ୍ତୁ। ଆପଣମାନେ ଯଦି ଏ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ କିଛିଟା ବୋବାଲ ବ୍ଲଗ୍ସ ଆସିବାର ଅଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଖୁବ୍ ଜଲ୍ଦି। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।